ନ୍ୟାୟ ପାଇଁ ମହିଳାଙ୍କର ଧାରଣା। କେଉଁଭଳି ଭାବରେ ଶାଶୁଘର ଲୋକ ତାଙ୍କୁ ନିର୍ଯାତନା ଦେଇଛନ୍ତି, ଏଥିପାଇଁ ଧାରଣାର ବାଟକୁ ଆପଣାଇଛନ୍ତି ମହିଳା ଜଣକ। ପୂର୍ବରୁ ପୋଲିସର ଦ୍ୱାରସ୍ଥ ହୋଇଥିଲେ ରୋନାଲିସା ଦାସ, ହେଲେ କୌଣସି ସୁଫଳ ନ ପାଇବାରୁ ପରିବାର ସହିତ ଧାରଣାରେ ବସିଛନ୍ତି ସାଲେପୁର ଥାନା ଛୋଟିପଡ଼ା ଗାଁର ରୋନାଲିସା। 2018 ମସିହାରେ ବଡ଼ଚଣା ଥାନା ସିହା ଗ୍ରାମରେ ଅଶ୍ୱିନୀ ଦାସଙ୍କ ସହିତ ତାଙ୍କର ବୈଦିକ ରୀତିନୀତିରେ ବିବାହ ହୋଇଥିଲା। ହେଲେ ବିବାହର କିଛିଦିନ ପରେ ସ୍ୱାମୀଙ୍କର ଅନ୍ୟ ଜଣେ ମହିଳାଙ୍କ ସହିତ ଅନୈତିକ ସମ୍ପର୍କ ଥିବା ସେ ଜାଣିବାକୁ ପାଇଥିଲେ। ତେବେ ବିବାହର କିଛିଦିନ ପରେ ଯେତେବେଳେ ଏସବୁ ଜାଣିଥିଲେ, ଏହାକୁ ବିରୋଧ କରିବାରୁ ସ୍ୱାମୀ ତାଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦେଉଥିଲେ। ନିର୍ଯାତନା ସହି ନପାରି ସେ ବାପଘରକୁ ଚାଲି ଆସିଥିଲେ। ଏହା ସହିତ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। ହେଲେ ପୋଲିସ ଶ୍ୱଶୁରଘର ଲୋକଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ କରି ସେ ସାଲେପୁର ଥାନା ଆଗରେ ଧାରଣା ଦେଇଛନ୍ତି। ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସର ପ୍ରତିଶ୍ରୁତି ପରେ ସେ ଧାରଣାରୁ ଉଠିଛନ୍ତି।